ବିଦ୍ୟୁତ ବିଲ୍ ଦେଖି ଲାଗୁଛି ଡର। ବ୍ୟବହାର ଠାରୁ ଅଧିକ ଟଙ୍କାର ଆସୁଛି ବିଦ୍ୟୁତ ବିଲ୍। ଘରେ ମାତ୍ର ଦୁଇଟି ଲାଇଟ୍ ଆଉ ଫ୍ୟାନ୍ ଥିଲେ ବି ମାସିକ 1500ରୁ 1700 ଟଙ୍କାର ବିଲ୍ ଆସୁଛି। ଭୁବନେଶ୍ୱର ସାଲିଆସାହି ଅଞ୍ଚଳର ବିପିନ ଦିଗଲକର ଗତ 9 ମାସରେ ଆସିଛି 30,000ରୁ ଅଧିକ ଟଙ୍କାର ବିଲ୍। ମିଟରରେ ତ୍ରୁଟି ଥିବା ଅଭିଯୋଗ କଲେ ବି ବିଦ୍ୟୁତ ବିଭାଗ କର୍ମଚାରୀ ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ନୟାପଲ୍ଲୀସ୍ଥିତ ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହୋଇପାରୁନି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ବିଜୁଳି କନେକ୍ସନ ନେଇଥାନ୍ତି, ସେମାନେ ଯେତିକି ବ୍ୟବହାର କରନ୍ତି ସେ ଅନୁଯାୟୀ ଆସେ ତାଙ୍କର ବିଲ୍। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ଭୁବନେଶ୍ୱର ଦେଖିବାକୁ ମିଳିଲାଣି, ଲୋକ ଯେତିକି ବ୍ୟବହାର କରୁଛନ୍ତି ତାର ଗୋଟେ କି ଦୁଇ ଗୁଣ ନୁହେଁ, 10 ଗୁଣରୁ ଅଧିକ ଆସୁଛି ତାଙ୍କର ଇଲେକ୍ଟ୍ରିକ୍ ବିଲ୍। ଆମେ ଏବେ ଅଛୁ ସାଲିଆସାହିର ଗୋଟେ ଘରେ, ଯେଉଁ ଘରର ଯଦି ଆମେ ବିଜୁଳି ବ୍ୟବହାର କଥା ଦେଖିବା, ମାତ୍ର ଗୋଟିଏ ଫ୍ୟାନ୍, ତିନୋଟି ଲାଇଟ୍ ଅଛି। କିନ୍ତୁ ଏଇ ଘରେ ଏବେ ବିଲ୍ ଆସୁଛି ମାସକୁ 1300 ଟଙ୍କାରୁ 1700 ଟଙ୍କା। ପରିବାର ଲୋକ ଅଭିଯୋଗ କରିଥିଲେ କି ମିଟର ଠିକ୍ ନାହିଁ, ମିଟର ସଜାଡ଼ି ଦିଆଯାଉ, କିନ୍ତୁ ତା ସଜାଡ଼ା ତ ଗଲା ନାହିଁ, କିନ୍ତୁ ଧୀରେ ଧୀରେ ବିଲ୍ ବଢ଼ି ବଢ଼ି 30,000କୁ ଟପିଲାଣି। ଆମେ ସେ ଘରର ଦୃଶ୍ୟ ଦେଖାଉଛୁ। ଦେଖୁଛନ୍ତି, ଗୋଟିଏ ଫ୍ୟାନ୍, ଗୋଟିଏ ଲାଇଟ୍ ଏଇ ପ୍ରଥମ ରୁମ୍ରେ ଅଛି। ଠିକ୍ ସେଭଳି ଭାବରେ ଯଦି ଆମେ ଘର ଭିତରକୁ ପ୍ରବେଶ କରିବା, ଘର ଭିତରେ ମଧ୍ୟ ଆଉ ଗୋଟିଏ ହିଁ ଲାଇଟ୍ ଅଛି। ଏଇ ଗୋଟିଏ ଲାଇଟ୍, ଏହାକୁ ମିଶେଇକି ଏଇ ଜାଗାରେ ଦୁଇଟି ଲାଇଟ୍ ଏଇ ଘରର, ଆଉ ଗୋଟିଏ ଫ୍ରିଜ୍ଟେ ରହିଛି, ଆଉ ଗୋଟିଏ ରୋଷେଇ ଘରର ଛୋଟିଆ ଲାଇଟ୍ଟେ ରହିଛି। ଏଇ ଘରେ ରହୁଥିବା ଲୋକଙ୍କ କହିବା କଥା କି ଦିନ ସମୟରେ ସେମାନେ କାମ କରନ୍ତି, ଘରେ ବିଶେଷ ରହନ୍ତି ନାହିଁ, କିନ୍ତୁ ଏତେ ଇଲେକ୍ଟ୍ରିକ୍ ବିଲ୍ କେଉଁଠୁ ଆସିଲା ସେ ପ୍ରଶ୍ନ ସେମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ତାର ଉତ୍ତର। ଆଉ ସେମାନେ ଯେତେବେଳେ ଜାଣିଲେ କି ହୁଏତ ମିଟର ଯେତେବେଳେ ପରିବର୍ତ୍ତନ ହେଲା ମାର୍ଚ୍ଚ ମାସ ପରଠାରୁ, ତା ପରଠାରୁ ଅଧିକ ଅଧିକ ବିଲ୍ ଆସୁଛି, ସେମାନେ ଅଭିଯୋଗ କଲେ, କିନ୍ତୁ କେହି ଶୁଣିନାହାନ୍ତି। ଆମେ ତାଙ୍କ ସହିତ କଥା ହେବା, ଜାଣିବା ପ୍ରକୃତରେ ସମସ୍ୟା କ'ଣ। ଆଜ୍ଞା, ଆପଣ କହୁଛନ୍ତି କି ଅଧିକା ବିଲ୍ ଆସୁଛି, ଆପଣ ତ ବ୍ୟବହାର କରୁଥିବେ ନା, ସେ ଅନୁଯାୟୀ ବିଲ୍ ଆସୁଥିବ?
ନାଇଁ, ଆମେ ତ ଘରେ ଦିନ ସାରା କେହି ରହୁନୁ। ମୁଁ କାମକୁ ଗଲି, ମୋ ପିଲା କଲେଜ ଗଲେ, ଆଉ ଘରେ କିଏ ରହିଲା? ସେଇଥିରେ ଯଦି 1200 1700 ପଇସା ବିଲ୍ ଆସିବ, ଆମେ କ'ଣ କରିବୁ? ସେଇଠିକି ଯାଇକି ପୁଅକୁ ପଠେଇଲି କମ୍ପ୍ଲେନ୍ ଦେବା ପାଇଁ। ସେ ପୁଅ ଯାଇକି କମ୍ପ୍ଲେନ୍ ଦେଲାଠୁ ସେମାନେ କହିଲେ ପଇସା ବାନ୍ଧି ନଥାଅ, ଆଉ ଆର ମାସକୁ ଦେଖିବା, ଠିକ୍ ବିଲ୍ ଆସୁଛି ନା ନାହିଁ ଦେଖିବା। ଏମିତି କହି ଗଡ଼େଇ ଗଡ଼େଇ 9 ମାସ ହେଇଗଲା। ହେଲେ ସେମାନେ ନିଜ ଇଚ୍ଛାରେ ବିଲ୍ ପକାଉଥିଲେ ଆଗ, ହେଲେ ଆମେ ତ ଜାଣିନୁ ସେଇ କଥା। ସେଇ ହିସାବରେ ମୁଁ ଯେଉଁ ଦିନଠୁ ଏ ଘରେ ରହିଲି, ସେଇ ଦିନଠୁ ମୁଁ ବିଲ୍ କେବେ ନ ବାନ୍ଧିକି ରହିନି। ବରଂ ଖାଇବା ବନ୍ଦ ହଉ, ମୋର 1 ତାରିଖରେ ପୂର୍ବରୁ ମୁଁ ବିଲ୍ଟା ବାନ୍ଧି।
ଆପଣ ମାର୍ଚ୍ଚ ପରଠାରୁ ଦେଇନାହାନ୍ତି ବୋଧେ, ସେଇଥିପାଇଁ ଅଧିକା ବିଲ୍ ଆସିଛି।
ହଁ, ଏଇଥିପାଇଁ କହିକି ସେମାନେ ନିଜେ ମନା କଲେ। ମୁଁ ହେଲେ ବି ବାନ୍ଧିବାକୁ ଯାଉଥିଲି, ହେଲେ ସେମାନେ କହିଲେ ବାନ୍ଧି ନଥାଅ, ଏଇଟା ବିଲ୍ ଆସୁ, ଏ ମାସ ଦେଖିବ, ଏ ମାସ ଆସୁ, ଆର ମାସ ଆସୁ, ଏମିତି କହି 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 9 ମାସ ହେଲା। ହେଲେ ମୁଁ ଆଉ ସେଇଥିରୁ ପଇସା ବାନ୍ଧିଲିନି। ସେଇଟା ବଢ଼େଇ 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 ପଇସାକୁ ଏମାନେ ଏବେ ଏତିକି ଟଙ୍କା କରିଦେଇଛନ୍ତି, 30,000 ଟଙ୍କା। ହେଲେ ମୁଁ ଗୋଟେ ବିଧବା ଲୋକ, ମୋ ପିଲା ଦୁଇଟାଙ୍କୁ ଧରିକି ମୁଁ, ଆପଣ ଦେଖୁଛନ୍ତି କେତେ।
ଯଦି ଆପଣ 9 ମାସରେ ଯଦି ଇଲେକ୍ଟ୍ରିକ୍ ଭଡ଼ା ଦେଇନାହାନ୍ତି, ତ ତା କ'ଣ ଯଦି ହିସାବ କରାଯାଏ ଏଭରେଜ, ଆପଣ ପୂର୍ବରୁ 500 400 ଏମିତି ଦେଉଥିଲେ, ଏଭରେଜ କଲେ ତ 30,000 ତ ମାସକୁ ତ ପାଖାପାଖି ପଡ଼ିଯାଉଛି ବହୁତ।
ମୋର 9 ମାସରେ କେତେ, ମୁଁ ମନେକର 600 ଟଙ୍କା ପକାନ୍ତୁ, 600 ଟଙ୍କା ହେଲେ ପକେଇଲେ ବି 9 ମାସକୁ କେତେ ଟଙ୍କା ହେଉଛି ସାର୍? ମୁଁ ସେତିକି ଟଙ୍କା ବାନ୍ଧନ୍ତି, 30,000 କୁଆଡ଼ୁ ଆସିଲା କୁହନ୍ତୁ?
ତ ମିଟର ପରିବର୍ତ୍ତନ ଠିକ୍ ସମୟରେ କରାଯାଇଥିଲେ ଏଭଳି ଉପଭୋକ୍ତାମାନେ ଠିକ୍ ସମୟରେ ତାଙ୍କର ବିଦ୍ୟୁତ ବିଲ୍ ପଇଠ କରିଥାନ୍ତେ ଆଉ ଆଜି ସମସ୍ୟା ହେଇନଥାନ୍ତେ। ତ ଏବେ ଏ ଟଙ୍କା ସେ ଦେବେ, କାହିଁକି ଦେବେ ସେ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ସେ କହୁଛନ୍ତି ତାଙ୍କ ଭୁଲ ନାହିଁ, ମିଟର ଭୁଲ ହେବା ସମସ୍ୟା ହେଉଛି ସେ ବିଭାଗର, ସେମାନେ ସଜାଡ଼ି ନାହାନ୍ତି, ତାର ଭରଣା ଏମାନେ କାହିଁକି କରିବେ? ନିହାତି ଏ ପ୍ରଶ୍ନ ଏବେ ଅନେକ ଉପଭୋକ୍ତାଙ୍କର କି ଏଇ ପଇସା ସେମାନେ କାହିଁକି ଦେବେ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।